ଯାଜପୁର ଧର୍ମଶାଳା ନରସିଂହପୁର ନିକଟରେ ଲୁଟ୍। ବନ୍ଧୁକ ଦେଖାଇ ସୁନା ବ୍ୟବସାୟୀ ଉପେନ୍ଦ୍ର ସାହୁଙ୍କଠାରୁ ସୁନା ଲୁଟିନେଲେ ଦୁର୍ବୃତ୍ତ। କ୍ୟାମେରାରେ ବଜାରରେ ସୁନା ଦୋକାନ କରିଛନ୍ତି, କାଏମା ବଜାରରେ ସୁନା ଦୋକାନ କରିଛନ୍ତି ଉପେନ୍ଦ୍ର। ରାତି 8:30 ସମୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ 6 ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ 15 ଗ୍ରାମ ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ବାଇକ୍ରେ ଆସିଥିବା ବେଳେ ହିନ୍ଦୀରେ କଥାବାର୍ତ୍ତା ହେଉଥିବା ସେ ପୋଲିସକୁ ଜଣାଇଛନ୍ତି। ଧର୍ମଶାଳା ଓ ବ୍ରହ୍ମବରଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ କରିଛନ୍ତି।
8:35ରେ ଦୋକାନ ବନ୍ଦ କରିକି ଆସିଲା ଭିତରେ ଆମର ରତପୁର, ରାଉତରାପୁର, ରତପୁର ପାଖରେ 6 ଜଣ ପିଲା ଅନ୍ଧାରରୁ ବାହାରିକି ମୋତେ ଜଣେ ମାଡ଼ି ବସିଲା, ଆଉ ଜଣେ ବନ୍ଧୁକ ଲଗେଇକି ମୋ ବ୍ୟାଗଟା ନେଇଗଲା।
କ'ଣ କ'ଣ ଥିଲା ତା ଦେହରେ?
ତା ଦେହରେ ସୁନା 150 ଗ୍ରାମ, ମୋର 2ଟା ବଣ୍ଡ ଥିଲା, ଆଉ ଡ୍ରାଇଭିଂ ଲାଇସେନ୍ସ ଆଉ ଆଧାର କାର୍ଡ଼ ହେରିକା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଧର୍ମଶାଳାରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିମଳ, କିଏ ଲୁଟେରା, କୋଉଠୁ ଆସିଥିଲେ, କିଛି ପତା ଜଣାପଡ଼ିଲାଣି?
ଦେଖନ୍ତୁ ମୁକେଶ, ଲୁଟେରାଙ୍କ ସମ୍ପର୍କରେ କୌଣସି ତଥ୍ୟ ଯଦିଓ ମିଳିନାହିଁ, ପୁଲିସ କିନ୍ତୁ ଏହି ଘଟଣାରେ ଛାନଭିନ କରୁଛି। ସମ୍ପୃକ୍ତ ଅଞ୍ଚଳର ଯେଉଁ ଯେଉଁ ସ୍ଥାନରେ ସିସିଟିଭିର ସୁବିଧା ରହିଛି, ପୁଲିସ ସେଇ ସିସିଟିଭି ଗୁଡ଼ିକ ଯାଞ୍ଚ କରୁଛି। ଏ ସମ୍ପର୍କରେ ଆମେ ଧର୍ମଶାଳା ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ। ଅଭିଯୋଗ ପାଇବା ପରେ ଉଭୟ ବ୍ରହ୍ମବରଦା ଏବଂ ଧର୍ମଶାଳା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯିଏ ସୁନା ବ୍ୟବସାୟୀ ଅଛନ୍ତି ଉପେନ୍ଦ୍ର କୁମାର ସାହୁ, ଯାହାଙ୍କ ଘର କୁଣ୍ଡପାଟଣା ଅଞ୍ଚଳରେ, ସେ ଆଜି 8:30 ସମୟରେ ଦୋକାନ ବନ୍ଦ କରି ବାଇକରେ ତାଙ୍କ ଘରକୁ ଫେରୁଥିବା ବେଳେ ନରସିଂହପୁର ନିକଟରେ ପୂର୍ବ ଯୋଜନା ପ୍ରସ୍ତୁତ ଅନୁଯାୟୀ 6 ଜଣ ଦୁର୍ବୃତ୍ତ ଲୁଚି ରହିଥିଲେ ଏବଂ ସେମାନେ ପ୍ରାୟ 4-5ଟି ବାଇକରେ ଯାହା ଆସିଥିଲେ, ଯାହା ଆମକୁ ପୁଲିସ ସୂଚନା ଦଉଥିଲେ ଅଭିଯୋଗ ଆଧାରରେ। ଏବଂ ସେମାନେ ଉପେନ୍ଦ୍ରକୁ ହଠାତ୍ କାବୁ କରିନେଇଥିଲେ, ତାଙ୍କ ବ୍ୟାଗ ଛଡେଇ ଦେଇଥିଲେ ଏବଂ ବନ୍ଧୁକ ମଧ୍ୟ ଦେଖେଇଥିଲେ। ତାପରେ ସେମାନେ ସମସ୍ତେ ଫେରାର ହେଇଯାଇଥିଲେ। ଖବର ପାଇଲା ପରେ ସମ୍ପୃକ୍ତ ସୁନା ବ୍ୟବସାୟୀ ଉପେନ୍ଦ୍ର କୁମାର ସାହୁଙ୍କ ସହିତ ଆମେ ବ୍ୟକ୍ତିଗତ ଭାବରେ କଥା ହେଇଥିଲୁ। ସେ ଖୁବ ଭୟଭୀତ ହୋଇପଡ଼ିଥିଲେ ଏବଂ ସେ ଯାହା ସୂଚନା ଦେଉଥିଲେ, ଯେଉଁ ଦୁର୍ବୃତ୍ତମାନେ ତାଙ୍କଠାରୁ ସୁନା ଲୁଟି ନେଇଛନ୍ତି ସେମାନେ ସମସ୍ତେ ମୁହଁରେ ରୁମାଲ ବାନ୍ଧିଥିଲେ ଏବଂ ସେମାନେ ହିନ୍ଦୀରେ କଥା ହେଉଥିଲେ ଏବଂ ପୁଲିସ ସେଇ ଘଟଣାକୁ ଗୁରୁତର ସହ ନେଇଛି। ଅନ୍ୟପକ୍ଷରେ ଯିଏ ଉପେନ୍ଦ୍ର କୁମାର ସାହୁ ସୁନା ବ୍ୟବସାୟୀ ଅଛନ୍ତି, ସେ ଏ ସମ୍ପର୍କରେ ଆସନ୍ତାକାଲି ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସୂଚନା ପାଇଁ।